ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମଳ ମାସ ବିଷୟରେ କିଛି କଥା କହିବି। ହଁ, ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ହିନ୍ଦୁ କ୍ୟାଲେଣ୍ଡରରେ ମଳ ମାସ ଅବଧାରଣା ଇଂରାଜୀ କ୍ୟାଲେଣ୍ଡରର ଲିପ୍ ଇୟର ସହ ସମାନ। ପ୍ରତି 4 ବର୍ଷରେ ଥରେ 29 ଦିନିଆ ହୁଏ ଫେବୃଆରୀ ମାସ, ଯାହାକୁ ଆମେ ଲିପ୍ ଇୟର ବୋଲି କହୁ। ଠିକ୍ ସେହିପରି ହିନ୍ଦୁ କ୍ୟାଲେଣ୍ଡରରେ ପ୍ରତି 3 ବର୍ଷରେ ମଳ ମାସ ଆସିଥାଏ, ଯାହାକୁ ଅଧିମାସ ଓ ପୁରୁଷୋତ୍ତମ ମାସ ବୋଲି ମଧ୍ୟ କୁହାଯାଏ। ଚଳିତ ବର୍ଷ ଶୁକ୍ରବାର ଅର୍ଥାତ୍ ସେପ୍ଟେମ୍ବର 18 ତାରିଖରୁ ମଳମାସ ଆରମ୍ଭ ହୋଇଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ଦିନଟି ପ୍ରତିପଦା ତିଥିରେ ପଡ଼ୁଥିବା ବେଳେ ଚନ୍ଦ୍ର ଓ ସୂର୍ଯ୍ୟ ଉଭୟେ କନ୍ୟା ରାଶିରେ ବିରାଜମାନ କରୁଛନ୍ତି। ହିନ୍ଦୁଙ୍କ ଲାଗି ଏହି ମାସଟି ଧାର୍ମିକ ମହତ୍ୱର ମାସ। ପୂଜାପାଠ, ଭାଗବତ ଭକ୍ତି, ବ୍ରତ ଉପବାସ, ଜପ ଓ ଯୋଗ ଭଳି ଧାର୍ମିକ କାର୍ଯ୍ୟ ଲାଗି ମାସଟି ପ୍ରକୃଷ୍ଟ। ମାନ୍ୟତା ଅନୁସାରେ ଏହି ମାସରେ କରାଯାଇଥିବା ଧର୍ମକର୍ମର ଫଳ ଅନ୍ୟ ମାସ ତୁଳନାରେ 10 ଗୁଣା ଅଧିକ ମିଳିଥାଏ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜିତ ହୋଇଥାଏ। ଏପରି ସମୟରେ ନାମକରଣ, ବ୍ରତୋପନୟନ, ବିବାହ ଓ ସାଧାରଣ ଧାର୍ମିକ କାର୍ଯ୍ୟ ଯେପରି ନୂତନ ଗୃହପ୍ରବେଶ, ନୂଆ ମୂଲ୍ୟବାନ ସାମଗ୍ରୀ କ୍ରୟ କରାଯାଇନଥାଏ। ଅତିରିକ୍ତ ହୋଇଥିବା କାରଣରୁ ଏହି ମାସ ମଳିନ ବୋଲି କୁହାଯାଏ। ଏଣୁ ମାସ ନାମ ମଳମାସ କୁହାଯାଏ। ଏହି ଅଧିକ ମାସର ସ୍ୱାମୀ ଭଗବାନ ବିଷ୍ଣୁ। ପୁରୁଷୋତ୍ତମ ଭଗବାନ ବିଷ୍ଣୁଙ୍କର ଆଉ ଏକ ନାମ। ଏଣୁ ଏହାକୁ ତାଙ୍କ ନାମରେ ଉତ୍ସର୍ଗ କରାଯାଇଛି। ତେବେ ଜ୍ୟୋତିଷୀୟ କଳ ଗଣନାରେ ପ୍ରତ୍ୟେକ ବର୍ଷ 365 ଦିନ ଓ 6 ଘଣ୍ଟା ହୋଇଥାଏ। ସେହିପରି ଚନ୍ଦ୍ରବର୍ଷ 354 ଦିନର। ଉଭୟ ମାସ ମଧ୍ୟରେ ପ୍ରାୟ 11 ଦିନର ଅନ୍ତର ରହିଥାଏ, ଯାହା ପ୍ରତି 3 ବର୍ଷରେ ଗୋଟିଏ ଅତିରିକ୍ତ ମାସ ଭାବେ ଗଣନା କରାଯାଏ। ଯେହେତୁ ଅତିରିକ୍ତ ମାସ ଓ ଶୁଭ କାର୍ଯ୍ୟ ବର୍ଜିତ, ଏଣୁ ମହାଳୟା ଅମାବାସ୍ୟା ପରଦିନଠୁ ଶକ୍ତି ଉପାସନା ଅର୍ଥାତ୍ ଶାରଦୀୟ ଦୁର୍ଗାପୂଜା ବିଳମ୍ବିତ ହେଉଛି। ଆସନ୍ତା ମାସ 17 ତାରିଖରୁ ପୁଣି ଶୁଦ୍ଧକାଳ ଆରମ୍ଭ ହେବ, ଦୁର୍ଗାପୂଜା ଉପାସନା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।